ବିଧାନସଭାର ସ୍ୱଳ୍ପକାଳୀନ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବା ଆବଶ୍ୟକ ଥିବା ସ୍ଥଳେ କିନ୍ତୁ ସେମାନେ କୌଣସି ଆଲୋଚନା କରୁନାହାନ୍ତି। କେବଳ ଗୋଟେ ଶସ୍ତା ଲୋକପ୍ରିୟତା ପାଇଁ ଅନାବଶ୍ୟକ କଥାକୁ ବାରମ୍ବାର ଉଠାଉଛନ୍ତି ଏବଂ ସେ ଯେଉଁ କଥା ଉଠାଉଛନ୍ତି ସମସ୍ତ କଥାର ଉତ୍ତରକୁ ପ୍ରାଞ୍ଜଳ ଭାବରେ ଦିଆସରିଥିବା ବେଳେ ସେଇ ଏକା କଥାକୁ ଦୋହରେଇ ଚାଲିଛନ୍ତି। ଆଜି ଯେତେବେଳେ ଶୂନ୍ୟକାଳରେ ଏକଥା ଆଲୋଚନା କରାଗଲା, ଶୂନ୍ୟକାଳର ଅବଧି ହେଉଛି 30 ମିନିଟ୍। ବିଜୁ ଜନତା ଦଳର ସଦସ୍ୟଙ୍କ ସଂଖ୍ୟା 112 ସ୍ପିକରଙ୍କୁ ଛାଡ଼ିକରି ଏବଂ କଂଗ୍ରେସ ଦଳର 9, ଭାରତୀୟ ଜନତା ପାର୍ଟିର 22। ସେମାନେ ଧରନ୍ତୁ କିଛି ସମୟ ନେବେ, ସରକାରୀ ଦଳ ସଦସ୍ୟମାନେ କିଛି ସମୟ ନେବେ। 30 ମିନିଟ୍ରୁ 23 ମିନିଟ୍ କହିସାରିଲା ପରେ ଆହୁରି କହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ତାଙ୍କୁ ଆମେ ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ ଉତ୍ତର ଦେଲୁ ଯେ ଯେହେତୁ ସ୍ମୃତିଶକ୍ତି ହ୍ରାସ ପାଉଛି ଏବଂ କୌଣସି କଥାକୁ ଭଲରେ ଶୁଣୁନାହାନ୍ତି, ବୁଝୁନାହାନ୍ତି, କୌଣସି ତଥ୍ୟ ସଂଗ୍ରହ କରୁନାହାନ୍ତି, କେବଳ ନିଜର ଶସ୍ତା ଲୋକପ୍ରିୟତାକୁ ବଜେଇ ରଖିବା ବା ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏସବୁ କଥାକୁ ଉଠାଉଛନ୍ତି। ମୁଁ ଏଠି ଆପଣମାନଙ୍କୁ କହି ରଖେ, ମାନ୍ୟବର ବିରୋଧୀ ଦଳ ନେତା, ମୁଁ ଯେତେବେଳେ କହିଲି ଯେ ତାଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣମାନେ ମଧ୍ୟ ଅନୁଧ୍ୟାନ କରିପାରିବେ, ତାଙ୍କୁ ପଚାରିବେ। ମୁଁ ମଧ୍ୟ ମା ସମଲେଇଙ୍କୁ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଭଲ ରହିବା ଉଚିତ ମଧ୍ୟ। ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି। କିନ୍ତୁ ତାଙ୍କର ଯେତେବେଳେ ଡକ୍ଟର ପ୍ରେସକ୍ରାଇବ୍ କଲେ ଯେ ତୁମର କିଡ଼ନୀ ଭଲ ହେଲା ଏବଂ ତାପରେ ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ରହୁଛି, ଆପଣ ଦେଖେଇବେ, ଏଇଟା ସତ କି ନାହିଁ ସିଏ ଏଇଟା କ୍ଲାରିଫାଇ କରିବେ। ଏବଂ ଯଦି ସେ ମାନସିକ ସ୍ତରରେ ସୁସ୍ଥ, ତାହେଲେ ତାଙ୍କ ଦଳର ସିନିୟର ଲିଡର ସମୀର ମହାନ୍ତିକି ସମ୍ବଲପୁରରେ ଆକ୍ରମଣ କରିବା ମିଛ କି? ଏବଂ ଯେତେବେଳେ ସମୀର ମହାନ୍ତି ହେଲେ ରାଜ୍ୟ ସଭାପତି ତାଙ୍କ ଦଳର, ତାଙ୍କୁ ଆଭଏଡ଼ କରିବା ଏବଂ ସମ୍ବଲପୁରକୁ ସେ ନ ଆସନ୍ତୁ ସେଇଥିପାଇଁ ବାରମ୍ବାର ଉଦ୍ୟମ କରିବା ମିଛ କି? ଆପଣଙ୍କର ବରଗଡ଼ ଜିଲ୍ଲାରେ ଗୋଟେ ହତ୍ୟାକାଣ୍ଡରେ ସେ ଜଡ଼ିତ ବୋଲି ବର୍ତ୍ତମାନ ସେଥିରେ ମଧ୍ୟ ବେଲ୍ରେ ଅଛନ୍ତି, କେସ୍ ଲଢ଼ୁଛନ୍ତି। ମହିଳାଙ୍କୁ ଆକ୍ରମଣ କରିବା, ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ, ଏବଂ ଜଣେ ଅତି ରେସ୍ପନ୍ସିବଲ୍ ପର୍ସନ୍ ହେବା ଜାଗାରେ ଖଣ୍ଡା ବୁଲେଇବା ପବ୍ଲିକରେ, ଏକଥା ସେ କରିନାହାନ୍ତି କି? ଏବଂ ଅନେକ ସମୟରେ ବହୁତ କ୍ରିମିନାଲ ଆକ୍ଟିଭିଟି ସେ ଜଡ଼ିତ ନାହାନ୍ତି କି? ଜଣେ ସୁସ୍ଥ ମାନସିକତାର ବ୍ୟକ୍ତି ଏଭଳି କାମ କରେ କି? ତେଣୁକରି ମେଣ୍ଟାଲ ହେଲ୍ଥ କଥା କହିଲେ ଦୁଇଟା କଥା, ଯାହା ଅମାନବୀୟ ତାକୁ କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଦ୍ୱିତୀୟରେ ସ୍ମରଣ ଶକ୍ତି କମି କମି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲାରିଫିକେସନ୍ ଦେଇସାରିଲା ପରେ ବିଧାନସଭାରେ ପବିତ୍ର ଗୃହରେ ସେ କଥାକୁ ନ ଶୁଣି ସେ ଅର୍ଦ୍ଧସତ୍ୟ କାହାଣୀ କହି ଚାଲିଛନ୍ତି। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁ ସିନିୟର ନେତାମାନେ ଉଠାଉଛନ୍ତି, ବିଶେଷ କରି ବିରୋଧୀ ଦଳ ନେତା ଏବଂ ଆଉ ଅନ୍ୟ ସିନିୟର ନେତା, ମୁଁ ତାଙ୍କୁ କହିଲି ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଉଚ୍ଚ ପଦବୀରେ ଅଛନ୍ତି, ଅତୀତରେ ମନ୍ତ୍ରୀ ବି ଥିଲେ, ବାରମ୍ବାର ବିଧାୟକ ହେଇଛନ୍ତି, ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ କେତେ କାମ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ କଥାର ହିସାବ ନିକାଶ ହେଉ। ଆପଣମାନେ କ'ଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ହିସାବ ନିକାଶ ହେଉ, ମଞ୍ଚ ବାନ୍ଧିଦେବା, ହିସାବ କରିବା କେତେ କାମ ହେଇଛି କେତେ କାମ ହେଇନାହିଁ। ତେଣୁ ଅବାନ୍ତର କଥା କହିବା ଏବଂ ଅଯଥାରେ ଯିଏ ନାହାନ୍ତି ଗୃହରେ ତାଙ୍କୁ ଡ୍ରାଗ୍ କରିବା ଏବଂ ତଥ୍ୟଭିତ୍ତିକ କଥା ନ କହିବା, ଇଏ ହେଉଛି ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କର ଉକ୍ତି। ଏକଥା କହିବାରେ ମୋର କୌଣସି ଦ୍ୱିଧା ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଆପଣଙ୍କର ଯେ ସେ ବାରମ୍ବାର ଯେଉଁ କଥା କହୁଛନ୍ତି,
ନା, ଆପଣ ଯେଉଁ ହିସାବଟା ଦେଉଛନ୍ତି, ଯେଉଁ ଦେଲେ, ଯେଉଁ ହିସାବ କଥା କହୁଛନ୍ତି, ବିରୋଧୀ ଦଳ ନେତା ତ କହୁଛନ୍ତି ଯେ ହେଲିକପ୍ଟର ଗସ୍ତ ହେଉଛି 40 କୋଟି ଟଙ୍କା, ଆଉ କଟକରୁ ଭୁବନେଶ୍ୱର ଯାଉଛନ୍ତି, ବ୍ୟକ୍ତିଗତ କାମରେ ଯାଉଛନ୍ତି।
ଆପଣଙ୍କୁ ମୁଁ ସେଇ କଥା କହିଲି, ମସ୍ତିଷ୍କଟା କେତେବେଳେ ଖରାପ ହୁଏ? ଯେତେବେଳେ ସମ୍ପୂର୍ଣ୍ଣ ସତ୍ୟକୁ ନ ଶୁଣନ୍ତି, ଗ୍ରହଣ ନ କରନ୍ତି ଏବଂ ସେଇ ସତ୍ୟକୁ ପ୍ରକାଶ କରିବାରେ କୁଣ୍ଠାବୋଧ କରନ୍ତି, ସେତେବେଳେ କୁହାଯାଏ ତୋର ମୁଣ୍ଡ ଖରାପ ଅଛି କିରେ? ଆମ ଗାଁ ଗହଳି ଗୋଟେ ପ୍ରବାଦ ଅଛି, ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ, ତୋ ମୁଣ୍ଡ ଖରାପ ଅଛି କିରେ? ମୁଁ ସେଇ ଏକ୍ଜାକ୍ଟ ସେଇ କଥାଟା ପଚାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଗତ 3.5 ବର୍ଷ ଭିତରେ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ ବର୍ଷକୁ ମାସକୁ କେତେ ଖର୍ଚ୍ଚ ହେଲା ତାର ହିସାବ କରନ୍ତୁ। ଏବଂ ଯେତେବେଳେ କମ୍ ସମୟ ଭିତରେ ଅଧିକା ଅଞ୍ଚଳ ବୁଲିବା ଏବଂ ଅଧିକା ଅଞ୍ଚଳ ବୁଲିକରି ହଜାର ହଜାର ଲୋକଙ୍କର ଗ୍ରିଭାନ୍ସ ଆଣିବା, ତାକୁ ସମାଧାନ କରିବା, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ କଲେ ଜଣେ ଅଫିସର ନୁହଁ, ବହୁତ ଅଫିସର ଯାଆନ୍ତି। ଅତୀତରେ ମଧ୍ୟ ଚିଫ୍ ସେକ୍ରେଟାରୀ ଯାଇଛନ୍ତି, ଡେଭଲପମେଣ୍ଟ କମିଶନର ଯାଇଛନ୍ତି ଏବଂ ଅନ୍ୟାନ୍ୟ ବିଭାଗର ସେକ୍ରେଟାରୀ ମାନେ ଯାଇଛନ୍ତି ଏବଂ ବହୁତ ପଦାଧିକାରୀ ଯାଇଛନ୍ତି। ତେଣୁ ସିଏ ଏ ସମସ୍ତ କଥାକୁ କହୁନାହାନ୍ତି। ଯେଉଁ କଥାଟା କହିଦେଲେ ସାଙ୍ଗେ ସାଙ୍ଗେ ସତେ ଯେମିତି ସରକାର ପଳେଇଯିବ, ଆମେ କ୍ଷମତାକୁ ଆସିବୁ, ଗୋଟେ ଅସୁସ୍ଥ ମାନସିକତାର ପରିଚୟ। ମାନେ ହଠାତ୍ ଏ ସରକାର ପଳେଇବ, ମୁଁ ମିଛ କହିବି, ଡାହା ମିଛ କହିବି ଏବଂ ମିଛଟାକୁ ବାରମ୍ବାର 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 କହିବି, ଯେମିତି ଲୋକ ପିଇଯିବେ, ଲୋକ ଗ୍ରହଣ କରିଯିବେ, କାଲି ସକାଳୁ ମୋ ମୁଣ୍ଡରେ ମକୁଟ ବାନ୍ଧିଦେବେ। ଏଇଭଳିଆ ମାନସିକ ଚିନ୍ତାଧାରା ଥିବା, ଏଇଭଳିଆ ଚିନ୍ତାଧାରା ଥିବା ବ୍ୟକ୍ତିକୁ ମାନସିକ ସନ୍ତୁଳନ ଯେ କ୍ଷୟ ନ ହେଇଛି ତାକୁ କୁହାଯାଇପାରିବ? ଆପଣ ଦେଖିବେ ତାଙ୍କର ବାଇଟ୍ ପ୍ରଥମରୁ ଆରମ୍ଭ କରୁଛନ୍ତି, କେଉଁଠି ସରୁଯାଉନି, କନ୍ୟାକୁମାରୀରୁ ଆରମ୍ଭ କରିକି ସେ କୁଆଡ଼େ କୁଆଡ଼େ ଯାଉଛନ୍ତି ମୁଁ କହିପାରିବିନି। ତେଣୁକରି ମୁଁ ଏଠି ମଧ୍ୟ ଅନୁରୋଧ କରିବାକୁ ଚାହେଁ ଯେ ବିଧାନସଭାରେ 3.5 କୋଟି ଜନସାଧାରଣ, 4.5 କୋଟି ଜନସାଧାରଣଙ୍କ କଥାକୁ ଉଠାନ୍ତୁ ଏବଂ ଯଦି ଆପଣମାନଙ୍କର କାମ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦରକାର ନାହିଁ, ଆପଣ ଛିଡ଼ା ହେଇକି କହିଦିଅନ୍ତୁ ଆମ ନିର୍ବାଚନରେ କାମ ନ ହଉ, ସେ କଥା ନାହିଁ। ଶସ୍ତା ଲୋକପ୍ରିୟତା ଏବଂ ଉଦ୍ଭଟ କଥା, ବିଭ୍ରାନ୍ତି କରିବାକୁ ଉଦ୍ଦିଷ୍ଟ ଥିବା ଅର୍ଦ୍ଧସତ୍ୟ, ୟାକୁ ପ୍ରତ୍ୟାହାର କରିବାକୁ ମୁଁ ଦୃଢ଼ ଭାବରେ ସେମାନଙ୍କୁ ନିବେଦନ କରୁଛି।
ସାର୍, ବିରୋଧୀ ଦଳ ନେତା କହୁଛନ୍ତି ଯେ ସଚିବଙ୍କ ପାଇଁ ଆପଣମାନଙ୍କର ମାନସିକ ଭାରସାମ୍ୟ ହରାଇଛନ୍ତି।
ଆମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅନୁଦାନ ଦେଉଛନ୍ତି ଏବଂ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀ ଦେଉଛନ୍ତି। ମୁଁ ତାଙ୍କୁ ଆହ୍ୱାନ ବି ରଖିଛି ଆଜି ବିଧାନସଭା ଭିତରେ, ମଞ୍ଚ ବାନ୍ଧ, ହିସାବ ତମେ ଦିଅ କ'ଣ ହେଇଛି, ଯଦି ହିସାବ ନ ଦେଇପାର ହିସାବ ଆମେ ଦେବୁ, ତାପରେ ଜନସାଧାରଣ ବିଚାର କରିବେ। ହିସାବ ଦିଅ, ଓଡ଼ିଶା କେଉଁଠି ଥିଲା କେଉଁଠିକି ଯାଇଛି, ଆପଣଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି ଥିଲା କେଉଁଠିକି ଯାଇଛି। ମୁଁ ଆଜି କହୁଛି, ଯଦି ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ ତାହେଲେ I am ready to have a debate with them.